ମୁଁ ହେଉଛି ପ୍ରସନ୍ନ କୁମାର ଉପାଧ୍ୟାୟ, ସଙ୍ଗୀତ ନିର୍ଦ୍ଦେଶକ ଓ ଫିଲ୍ମ ଡିରେକ୍ଟର ମଧ୍ୟ। ତେଣୁ ଆଗରୁ ଆମେ ଏଇ ରଜରେ ମଧ୍ୟ ରାଣୀ କଙ୍କଡ଼ା ଝୋଳ, ତା ଛଡ଼ା ବହୁତ ଆମେ ଗୀତ କରିଛୁ। ଏବେ ମଧ୍ୟ ରଥଯାତ୍ରା ପାଇଁ ଗୋଟେ ଭାବପୂର୍ଣ୍ଣ ଗୀତ କରିଛୁ, ଯାହାର ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, କଣ୍ଠ ଦେଇଛନ୍ତି ପ୍ରତିଭା ଦାସ ଏବଂ ତାକୁ ସଙ୍ଗୀତରେ ସଜେଇଛନ୍ତି ରମେଶ ରେମୁ। ଏବଂ ସାଇ ସାଗର କ୍ରିଏସନର ଗୋଟେ ପ୍ରସ୍ତୁତି, ଯେଉଁଟା ପ୍ରସ୍ତୁତି କରାଯାଇଛି, ସେ ଗୀତରେ କ'ଣ ରହିଛି, ଥିମ୍ ହେଉଛି ଯେ ଭକ୍ତ ଭଗବାନଙ୍କର ମିଳନ ବର୍ଷର ଥରେ ହୁଏ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା। ସେ ପୁରୀର ବଡ଼ଦାଣ୍ଡରେ ରଥଯାତ୍ରାକୁ ଆସନ୍ତି ଏବଂ ସବୁ ଲୋକଙ୍କ ସହିତ ଏକଜୁଟ ହୁଅନ୍ତି, ମିଶନ୍ତି। ସେଇ ଯେଉଁ ସମନ୍ୱୟ ରହିଛି, ଭକ୍ତ ଭଗବାନର ମିଳନ ରହିଛି, ତାରି ଉପରେ ଗୀତଟି ରହିଛି, ମୁଁ ଭାବ ତୁ ବନ୍ଧନ। ଏଇଟା ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କକୁ ଏଇଠି ହିଁ ପରିପ୍ରକାଶ କରୁଛି। ଏଇ ଗୀତରେ ନିହାତି ଲୋକଙ୍କୁ ବା ପବ୍ଲିକକୁ ନିହାତି ଆପିଲିଂ ହେବ ବୋଲି ଆଶା କରୁଛୁ।
ଆଉ ପୂର୍ବରୁ ଯାହା ବି ଗୀତ କରିଛନ୍ତି, ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ତ ଏଇ ଗୀତକୁ ଦର୍ଶକମାନେ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ସେଇଟା ଦର୍ଶକ କହିବେ, ମୁଁ କେମିତି କହିବି ଆଜ୍ଞା? ଆମେ ତ ରଙ୍ଗ ଦେବା ମିସ୍ତ୍ରୀ ଆଜ୍ଞା, ଆମେ ଜାଣିବୁ କେମିତି ବିଲ୍ଡିଂଟା ଭଲ ଲାଗିବ ବୋଲି। ସେଇଟା ହେଉଛି ସେ ଦର୍ଶକ ହିଁ ଜଜମେଣ୍ଟ ଦେବେ। ଆମେ ଆମର କର୍ତ୍ତବ୍ୟ କରୁଛୁ, ତାପରେ ଦେଖିବା, ଭଗବାନଙ୍କର ଇଚ୍ଛା, ସେ ଯାହା କରିବେ।
ଗୀତଟି କୋଉଥିରେ ରିଲିଜ ହେଉଛି?
ଆମର ୟୁଟ୍ୟୁବ୍, ସାଇ ସାଗର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଉଛି। ତା ଛଡ଼ା ମିଡ଼ିଆ ଭାଇମାନଙ୍କର ସହଯୋଗରେ ଆମେ ଆଗକୁ ଚାଲିଛୁ। ତେଣୁ ଆପଣମାନଙ୍କର ମାନେ ଯେଉଁ ପ୍ରେରଣା ଉତ୍ସ ହେଇକି ଆମ ସହିତ ଅଛନ୍ତି, ଆପଣମାନଙ୍କୁ ମୁଁ ଶତ ଶତ ପ୍ରଣାମ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରତିଭା ଦାସ। ଆଜି ସାଇସାଗର କ୍ରିଏସନରେ ରଥଯାତ୍ରା ଉପଲକ୍ଷେ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ପ୍ରଡକ୍ସନ୍ ହେଇଛି। ତ ଏଇ ଜଗନ୍ନାଥଙ୍କ ଭଜନ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭକ୍ତଙ୍କର ଯେମିତି ଜଗନ୍ନାଥଙ୍କ ସହିତ ମିଳନ ରହିଛି, କୃଷ୍ଣଙ୍କର ଯେମିତି ରାଧାଙ୍କ ସହିତ ମିଳନ ରହିଛି, ସେଇଭଳି ଏଇ ଗୀତର ଲେଖା ଅତ୍ୟନ୍ତ ସୁନ୍ଦର ହେଇଛି। ତ ଏଇ ଗୀତରେ ଲେଖା ସ୍ନେହ, ଶ୍ରଦ୍ଧା ଏବଂ ଆଦର ରହିଛି ଏଇ ଗୀତରେ। ତ ଆଶା କରୁଛି ଆପଣମାନଙ୍କ ଭଲ ଲାଗିବ ଏଇ ଗୀତଟି ଦର୍ଶକ ବନ୍ଧୁଙ୍କୁ।
ଆଉ ପୂର୍ବରୁ କିଛି ଗୀତ କରିଥିଲେ ନା ଏଇଟା ଆପଣଙ୍କ ଫାଷ୍ଟ ଗୀତ?
ଆଉ ପୂର୍ବରୁ ରଜ ଉପଲକ୍ଷେ ରାଣୀ କଙ୍କଡ଼ାର ଝୋଳ ଯାଇଥିଲା। ତ ଏବେ ରଥଯାତ୍ରା ଜଗନ୍ନାଥଙ୍କ ଉପଲକ୍ଷେ ଏଇ ଗୀତଟି ଯାଇଛି, ମୁଁ ଭାବ ତୁ ବନ୍ଧନ।
ଗୀତରେ 2 ପଦ ବୋଲି କହିବେ।
ମୁଁ ପୀଡ଼ିତ ମୋର ଚନ୍ଦନ, ମୁଁ ଭବ ତୁ ବନ୍ଧନ, ଓ ମୁଁ ଭବ ତୁ ବନ୍ଧନ।
ନମସ୍କାର, ମୁଁ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ଗୋଟେ ସାଇ ସାଗର କ୍ରିଏସନ୍ ତରଫରୁ ରଥଯାତ୍ରା ଉପଲକ୍ଷେ ବହୁତ ସୁନ୍ଦର ଭଜନ ଗୋଟେ ରିଲିଜ୍ ହେବାକୁ ଯାଉଛି। ଆଉ ଏଇଟା ହେଉଛି, ଏଇ ଭଜନଟା ହେଉଛି ଭକ୍ତ ଭଗବାନଙ୍କର ମିଳନ ଭଜନଟି। ଏ ଭଜନଟି I Hope କି ବହୁତ ଭଲ ହେଇଛି ଆଉ ଦର୍ଶକମାନଙ୍କ ହୃଦୟକୁ, ମନକୁ ଛୁଇଁବ। ଆକୁ ସଙ୍ଗୀତ ଦେଇଛନ୍ତି ପ୍ରସନ୍ନ କୁମାର ଅଧ୍ୟାପକ ଆଉ ତାକୁ ଗାଇଛନ୍ତି ଆମର ପ୍ରତିଭା ଦାସ। ଆଉ ଏକୁ ଗୀତରେ ଲେଖିଛନ୍ତି, ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଅରୁଣ ମନ୍ତ୍ରୀ।